Hello friends, welcome to Unacademy OPSC Toppers Talk. So part 2 ରେ again ଆମେ ପୁଣି welcome କରିବୁ ସୁକୃତି ବଡ଼ପଣ୍ଡା, rank 84, OCS 2015 topper, and ma'am 2015, 2016 ଦି ଥର ବି ଆପଣଙ୍କର exam crack କରିଛନ୍ତି। So part 1 ରେ ଆମେ discussion କରିଥିଲେ ଯେ ତାଙ୍କର job ର nature କେମିତି ଥିଲା, ତାଙ୍କର preparation କଣ ଥିଲା, ତାଙ୍କର education family background, ଆମେ ସବୁ ତକ cover up କରିଛେ। ବର୍ତ୍ତମାନ ଏଇ part ରେ କରିବା ମ୍ୟାମଙ୍କର ଇଣ୍ଟରଭ୍ୟୁ ର କେମିତି ଏକ୍ସପିରିଏନ୍ସ ଥିଲା ଆଣ୍ଡ ବେସିକାଲି ଏସେ ରାଇଟିଂ ଏବଂ କରେଣ୍ଟ ଆଫେୟାର୍ସ ସେ କେମିତି ଆପଣଙ୍କ ପ୍ରିପାରେସନ କରିଥିଲେ। ସୋ ସେ ବିଷୟରେ ଆପଣଙ୍କୁ ଆସିବା, ତାଙ୍କଠୁ ଟିପ୍ସ ନେବା। So first of all, ma'am, welcome again to Unacademy.
Thank you.
ତ ମ୍ୟାମ୍, ଆପଣଙ୍କର ଇଣ୍ଟରଭ୍ୟୁ ର ଫାର୍ଷ୍ଟ ଅଫ ଅଲ୍ ବହୁତ ସୁନ୍ଦର ମାର୍କ ଥିଲା, 225 ମାର୍କ ସ୍କୋର କରିଥିଲେ। ତ ଇଣ୍ଟରଭ୍ୟୁ ରେ କେମିତି ପ୍ୟାନେଲ, କେତେ ଜଣ ପ୍ୟାନେଲ ମେମ୍ବର ଥିଲେ, କେମିତି ଆପଣଙ୍କର ସେମାନେ ଆପଣଙ୍କର କେମିତି ଇଣ୍ଟରଭ୍ୟୁ ର ଏକ୍ସପିରିଏନ୍ସ କେମିତି ଥିଲା, କଣ କ୍ୱେଶ୍ଚିନ୍ସ ପଚାରିଥିଲେ ମ୍ୟାମ୍? ଯଦି ଆପଣଙ୍କର 2015, ଯଦିଓ 5 ବର୍ଷ ହେଇଗଲାଣି, ବଟ୍ ଷ୍ଟିଲ୍ 4 ବର୍ଷ ହେଇଗଲାଣି, ବଟ୍ ଷ୍ଟିଲ୍ ଆପଣଙ୍କର ଯଦି କିଛି ସେୟାର କରିବେ, ଦେନ୍ ଆମ ଲର୍ନର୍ସ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ।
ଓକେ, 2015 ରେ ଆମର ନଭେମ୍ବର 8 ରେ ହେଇଥିଲା ପ୍ରିଲିମ୍ସ, ରେଜଲ୍ଟ ବାହାରିଥିଲା ଜାନୁଆରୀ 3 ତାରିଖ। ମେନ୍ସ ଏକ୍ସାମ ହେଇଥିଲା ଫେବୃଆରୀରୁ ନେଇକି ଷ୍ଟ୍ରେଚ ହେଇକି ମେ 8 ପର୍ଯ୍ୟନ୍ତ। ମେନ୍ସ ରେଜଲ୍ଟ ବାହାରିଥିଲା ଡିସେମ୍ବର 3 ରେ ଆଉ ମୋର ଇଣ୍ଟରଭ୍ୟୁ ଡେଟ୍ ଥିଲା ଜାନୁଆରୀ 18, 2017। ତ 2 ଇୟର୍ସ ର ପୁରା ପ୍ରୋସେସ। ତ 2000 ମୋର ସେଦିନ ଥିଲା 18 ଜାନୁଆରୀ ଥିଲା। ମୁଁ ସକାଳୁ କଟକ, ମୁଁ ଭୁବନେଶ୍ୱରରେ ଥାଏ, କଟକ ଗଲି। ସେଇଠି ଥିଲେ ଆମର ପ୍ୟାନେଲରେ ଚାରି ଜଣ ବସିଥିଲେ। ନିଜେ ଚେୟାରମ୍ୟାନ ଓପିଏସସି ର ଜେଡି ଶର୍ମା ଥିଲେ, ଆଉ ତିନି ଜଣ ଥିଲେ ତାଙ୍କୁ ଆସିଷ୍ଟ କରିବା ପାଇଁ। ସେଦିନ ମୋ ଟାଇଟେଲ ରୁ ସେ ଷ୍ଟାର୍ଟ କଲେ, ବଡ ପଣ୍ଡାର। ସେ ଫାର୍ଷ୍ଟ କ୍ୱେଶ୍ଚନ କଲେ, "ଆପଣ କଣ ପୁରୀର?" ମୁଁ କହିଲି, "ନା ସାର୍, ମୁଁ ସମ୍ବଲପୁରର।" ଆଉ କହିଲେ, "ପୁରୀ ମନ୍ଦିର କିଏ ତିଆରି କରିଥିଲେ?" ମୁଁ ଆନ୍ସର ଦେଲି। ତାପରେ କହିଲେ, "କୋଉ ମସିହାରେ ହେଇଥିଲା?" ସେଇଟା ବି ଆନ୍ସର ଦେଲି। ତାପରେ ପୁରୀ ମନ୍ଦିରରୁ ଆସିକି ଆଜି ସକାଳେ ନ୍ୟୁଜ ପେପର ପଢିଛ? ହଁ ସାର୍, ପଢିଛି। କଣ ହେଇଛି ଆଜି, କିଛି ସ୍ପେଶାଲ ଦିନ କି? ସେଦିନ ଥିଲା ରମା ଦେବୀଙ୍କର କିଛି ଗୋଟେ ଥିଲା, ପୁଣ୍ୟତିଥି ଥିଲା ନା ଜନ୍ମତିଥି ଥିଲା, ମୋର ଏକ୍ଜାକ୍ଟଲି ମନେ ନାହିଁ ଏବେ। ସେଇ ମାନେ ଥିଲା। ତ ସିଏ କହିଲେ, ମୁଁ କହିଲି ସେଟା, ମୁଁ ରମା ଦେବୀଙ୍କ ଜନ୍ମଦିନ ବୋଧେ ଆଜି। ଆଉ କଣ ଜାଣିଛ, ସେଦିନ ଦିଆ ହେଇଥିଲା କେତେ କୋଟି ଟଙ୍କା ରମାଦେବୀ କଲେଜକୁ? ତ ମୁଁ ସେ ଜିନିଷଟା ବି କହିଲି। ତ କହିଲେ, "ହଉ, ଠିକ ଅଛି।" ତାପରେ ଆସିଲେ ଚେୟାରମ୍ୟାନ। ମୋ ସବଜେକ୍ଟ ଥିଲା ଫରେଷ୍ଟ୍ରି ଆଉ ଏଗ୍ରିକଲଚର। ଫରେଷ୍ଟ୍ରିରୁ ସିଏ ମୋର ଟେକ୍ନିକାଲ କ୍ୱେଶ୍ଚନ୍ସ ବହୁତ ପଚାରିଥିଲେ। ଫର ଏକ୍ସାମ୍ପଲ, ଟିକ୍ ସବୁଠୁ ବେଶୀ କୋଉଠି ହୁଏ, ମାନେ ରିପ୍ରଡକ୍ସନ ତାର କୋଉଠି ହୁଏ? ଟିକ୍ ର ଆର୍ଟିଫିସିଆଲ ରିପ୍ରଡକ୍ସନ ହୁଏ ନିଲାମ୍ବୁରରେ। ନିଲାମ୍ବୁର ଗୋଟେ ଜାଗା ଅଛି ସାଉଥ ଇଣ୍ଡିଆରେ, ସେଇଠିକି ହୁଏ। ତାପରେ ମତେ କ୍ୱେଶ୍ଚନ ପଚାରିଥିଲେ, ତମେ ଆସିଲା ବେଳେ କୋଉ କୋଉ ଗଛ ଦେଖିଲ, ୱିଥ ସାଇଣ୍ଟିଫିକ ନେମ୍ କୁହ 10ଟା। ମୁଁ ତାକୁ କହିଥିଲି, ପୁରା ପରଫେକ୍ଟଲି 10ଟା ସାଇଣ୍ଟିଫିକ ନେମ୍ କହିଥିଲି। ତାପରେ ମତେ କ୍ୱେଶ୍ଚନ କରିଥିଲେ ଏଗ୍ରିକଲଚର ଉପରେ, ବାୟୋଲୋଜିକାଲ କଣ୍ଟ୍ରୋଲ ଅଫ ପେଷ୍ଟ ର ଏକ୍ସାମ୍ପଲ ଦିଅ। ମୁଁ ତାର ଦେଇଥିଲି। ତାପରେ ପଚାରିଥିଲେ ଗୁଆନୋ କଣ? ଗୁଆନୋ ହଉଛି ବର୍ଡ ଡ୍ରପିଂସ ମାନଙ୍କର ଯୋଉ ଫର୍ଟିଲାଇଜର ତିଆରି ହୁଏ, ତାକୁ ଗୁଆନୋ କୁହାଯାଏ। ଆଉ ପଚାରିଥିଲେ ମତେ ଯେ ସେଇଟା କମର୍ସିଆଲି କୋଉଠି ହଉଛି, ଯୋଉ ଜିନିଷଟା କି ମୁଁ ଦେଇପାରିନଥିଲି, ସେଟା ହଉଛି କେନ୍ଦ୍ରାପଡାରେ। ସାର୍ ମତେ ସେଇଠି କହିଥିଲେ। ତାପରେ ମତେ ପାଠ ଗଲା ପରେ ମତେ ଟ୍ରିକି କ୍ୱେଶ୍ଚନ୍ସ ମାନେ ଫର ଏକ୍ସାମ୍ପଲ ପଚାରିଲେ, ବିଶ୍ୱ ଆଉ ବ୍ରହ୍ମାଣ୍ଡ କଣ? ମୁଁ କହିଲି, ବିଶ୍ୱ is world, ବ୍ରହ୍ମାଣ୍ଡ is universe, difference କଣ? ମୁଁ କହିଲି, ବିଶ୍ୱ is a part of ବ୍ରହ୍ମାଣ୍ଡ। ଏଭଳିଆ ମାନେ ବହୁତ ସିମ୍ପଲ ୟେଟ୍ ସେମାନେ ଖାଲି ପ୍ରେଜେନ୍ସ ଅଫ ମାଇଣ୍ଡ କୁ ଚେକ୍ କରନ୍ତି। ତାପରେ ପଚାରିଲେ, ମବ୍ ଆଉ କ୍ରାଉଡ ଭିତରେ ଡିଫରେନ୍ସ କଣ? Agitated crowd is mob. ସେଇଥିରୁ ସେ ବହୁତ ଇମ୍ପ୍ରେସ ହେଇଥିଲେ। ମାନେ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କ କନଫିଡେନ୍ସ କେମିତି ହଉଛି ଆଉ ଆପଣ ଆନ୍ସର କିଭଳିଆ ଦଉଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଠି ମ୍ୟାଟର କରେ। ଆପଣ ଯଦି ସେଠି ମାନେ କନଫିଡେନ୍ସ ଆପଣଙ୍କର ପଡିଗଲା, ଦେନ୍ ମୁଁ ବି ଆନ୍ସର ଦେଇନି ସେ ଗୋଟାକ। ମୋର ଆରାଉଣ୍ଡ 20 to 25 minutes ଚାଲିଥିଲା ଇଣ୍ଟରଭ୍ୟୁ। ବାକି ସେତେବେଳେ ମୁଁ ବି ଓନ୍ଲି ଟୁ ଆନ୍ସର୍ସ ବୋଧେ ମୁଁ ଯେତେ କରିଥିଲି, ମତେ ଦିଟା ଆନ୍ସର ହିଁ ମୁଁ ଦେଇପାରିନଥିଲି, ବାକି ସବୁ I gave. ଆଉ ଗୋଟେ କଥା, ଯଦି ଆସିବନି ଆମେ ସେଠି ବ୍ଲଫ କରିବାନି। ବ୍ଲଫ କରିଲେ that will be a very bad impression. ସିଧା କହିବେ, ନା ସାର୍, ମୋର ମନେ ପଡୁନି କି ନା ସାର୍, ମତେ ଆସୁନି, ସିଧା ଆମେ କହିବା। ଯଦି ଆମେ ବ୍ଲଫ କରିବାକୁ ବସିବା, that will create a very bad impression. ତ ଏଭଳିଆ ହେଇଥିଲା, ମୋର 20 to 25 minutes ହେଇଥିଲା। ଆଉ କରେଣ୍ଟ ଆଫେୟାର୍ସ କଥା, ସିଏ ସେ ଦିନର ଯୋଉ ମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, first look after the newspaper. Front ପେଜରେ ଯାହା ଥିବ ତାକୁ ଆପଣ ପଢି ପକେଇଦେବେ।
ଆଉ ଆମେ ଓଡିଶା ପାଇଁ ଯେତେବେଳେ ଯାଉଛୁ, ଆମେ ଓଡିଆ ନ୍ୟୁଜ ପେପରଟା ଦେଖିବା ଆମର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସକାଳୁ ଧରିତ୍ରୀ, ସମ୍ବାଦ ଆଉ ଗୋଟେ ପ୍ରମେୟ, ତିନିଟା ନ୍ୟୁଜ ପେପରଟା ଦେଖିକି ଉପରୁ ଉପରୁ ଯାଇଥିଲି ସେଦିନ। ଏଭଳିଆ ହେଇଥିଲା ଇଣ୍ଟରଭ୍ୟୁ ଆଉ ବହୁତ ଭଲ ଇଣ୍ଟରଭ୍ୟୁ, ନିଜେ ଚେୟାରମ୍ୟାନ ନେଇଥିଲେ, ବହୁତ ଭଲ ଯାଇଥିଲା ମୋର interview. And I wasn't expecting at least ମାନେ 225 out of 250। ମୁଁ ଦେଖିକି ମୁଁ ନିଜେ ବହୁତ ଖୁସି ହେଇଯାଇଥିଲି ମୋ ଇଣ୍ଟରଭ୍ୟୁ ମାର୍କସ। ଆଉ ଏଇଭଳିଆ ଯାଇଥିଲା ଇଣ୍ଟରଭ୍ୟୁ।
ମ୍ୟାମ୍, ଇଣ୍ଟରଭ୍ୟୁ ପାଇଁ ରିଡିଂ କେମିତି, ନ୍ୟୁଜ ପେପର ଆଗରୁ ଆପଣ ପଢୁଥିଲେ ନା କେବଳ ଇଣ୍ଟରଭ୍ୟୁ ପାଇଁ ହିଁ ମେନଲି ରିଡିଂ ଷ୍ଟାର୍ଟ
ନା, I was ମାନେ ମୁଁ news and newspaper were my constant friend. ମୁଁ ମୋର ସକାଳକୁ ସକାଳେ ଆମର ଚା ବେଲ ଯେ ଆମ OUT ହଷ୍ଟେଲରେ ଚା ବେଲ ବାଜେ ପିଜି ହଷ୍ଟେଲରେ, ତ ଯେତେବେଳେ ଚା ବେଲ ବାଜେ ଆମେ ଯାଉ, ତଳେ ପେପର ଥାଏ। ପେପର ଆମେ ପୁରା ପୁରି ମାନେ ସେଦିନ ପେପରଟା ଓଡିଆ ହଉ ଇଂଲିଶ ହଉ ଯାହା ଥିବ ତଳେ ଆମେ ତାକୁ ସାରିକି ଆସିବୁ। ମାନେ ମୁଁ ମୋର କିଛିଟା ଫ୍ରେଣ୍ଡସ୍ ଆମେମାନେ, ଆଉ ଆମର ତା ଉପରେ ବି ଡିସ୍କସନ ହୁଏ। ଆଉ ଗୋଟେ କଥା, ଆମର ସେଇଟା ଗୋଟେ ବହୁତ ବଡ ପ୍ଲସ ପଏଣ୍ଟ, ଆମେ ବହୁତ ଡିସ୍କସ କରୁ ଆମ ଫ୍ରେଣ୍ଡସ୍ ମାନେ। ମୋ ଫ୍ରେଣ୍ଡ ସର୍କଲ ମୁଁ ଆପଣଙ୍କୁ କହିଦଉଛି, ମୋର କ୍ଲାସମେଟ ରେ କ୍ଲାସରେ ଥିଲେ 46, ଆମର ବ୍ୟାଚ୍ ଷ୍ଟ୍ରେନ୍ଥ ଥିଲା 46 ରୁ 43 almost are government servant or bank servant, bank officers. ତ ଆମର ମାହୋଲଟା ମାନେ ବହୁତ କମ୍ପିଟିଟିଭ କାଇଣ୍ଡ ଅଫ ମାହୋଲ। ତ ସେଇ କମ୍ପିଟିସନ ରେ ଆମକୁ ବହୁତ ମାନେ ସେଇଟା ବହୁତ ହେଲ୍ପ କରେ।
ଓକେ ମ୍ୟାମ୍, ଏମିତିରେ ବି ଗୋଟେ ଯଦି ଆମେ କହିବା ବି OUT ରେ ବି ବହୁତ ସବୁବେଳେ ବି କମ୍ପିଟେଟିଭ ମାନେ ଗୋଟେ ଏନଭାୟରନମେଣ୍ଟ ବି କ୍ରିଏଟ ହେଇସାରିଛି ଅଲରେଡି।
ବହୁତ କମ୍ପିଟିଟିଭ ମାଇଣ୍ଡ, ବହୁତ ବହୁତ।
ବହୁତ ଗୋଟେ ଏନଭାୟରନମେଣ୍ଟ ବି କ୍ରିଏଟ ହେଇସାରିଛି ଆଣ୍ଡ ବହୁତ ବି ଟପର ବି ଯଦି ଆମେ ଦେଖିବା ଆଜିକା ଡେଟ୍ ରେ ବି ଯଦି
ଏକ୍ଜାକ୍ଟଲି, ଆପଣ ଏଇ 2018 କଥା ନଉନାହାନ୍ତି, ସେଠି ମୋର ଜୁନିୟର ଗୁଡା ମେଞ୍ଚେ ସବୁ ମ୍ୟାକ୍ସିମମ୍ ଜୁନିୟର ଗୁଡା ସେମାନେ।
18 17।
ମୋ ଜୁନିୟର ନାରାୟଣୀ ପଣ୍ଡା 5 ରାଙ୍କ ତାର, ସିଏ ଜୁନିୟର ଟା, ସିଏ ମୋର ତାର ମୋର ବହୁତ ଭଲ ସମ୍ପର୍କ। ତାପରେ ଆମ ଫରେଷ୍ଟ୍ରି ଷ୍ଟୁଡେଣ୍ଟ ବି ଅଛନ୍ତି ସେଇଠି ଜୁନିୟର ମାନେ, ସେମାନେ ପାଇଛନ୍ତି। ମୋର ଫ୍ରେଣ୍ଡ ପାଇଛି 2018 ରେ।
ହଁ ହଁ
ତାର ବି ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ହେଇଯିବ। ସେ କେତେ ରାଙ୍କ ଥିଲା ତାର ମୋର ମନେ ନାହିଁ। ମୋର ନିଜ ଫ୍ରେଣ୍ଡ ପାଇଛି।
ଓକେ ମ୍ୟାମ୍, ସୋ ଦେନ୍ ଆପଣଙ୍କର ଯୋଉ ପ୍ରିଲିମ୍ସ ପାଇଁ ବା ମେନ୍ସ ପାଇଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ର ମେନଲି ତ ଆପଣ କହିଲେ ଯେ ନ୍ୟୁଜ ପେପର ଫଲୋ କରୁଥିଲେ, ସୋ କେମିତି ଆଉ କେମିତି କଣ ମନ୍ଥଲି କମ୍ପାଇଲେସନ ଆଉ କେମିତି କଣ ପ୍ରିପାରେସନ ରହୁଥିଲା ଆପଣଙ୍କର?
ମନ୍ଥଲି ତ ମୁଁ ସେମିତି ଆମେ ଦେଖିବା ଯଦି, ମୁଁ ମୋଷ୍ଟଲି ପ୍ରିଭିୟସ ଇୟର୍ସ କ୍ୱେଶ୍ଚନ୍ସ କୁ ଆଗେ କମ୍ପ୍ଲିଟ କରିଥିଲି। ମେନ୍ସ ଯେତେବେଳେ ମୁଁ ଜାଣିଲି ମୁଁ କ୍ୱାଲିଫାଏ କଲି ବୋଲି, ମାନେ ପ୍ରିଲିମ୍ସ ଟା, ମୁଁ ସେତେବେଳେ ପ୍ରିଭିୟସ ଇୟର୍ସ କ୍ୱେଶ୍ଚନ କୁ ପୁରା ଭଲସେ ତାକୁ ମାନେ ରାଇଟିଂ ପ୍ରାକ୍ଟିସ ପ୍ଲସ ଭଲସେ ପଢାପଢି କରିକି କରିଥିଲି। ଆଉ ଅନଲାଇନ ଟେଷ୍ଟ କିଛିଟା ଦେଇଥିଲି ମାନେ ନିଜକୁ ଆସେସ୍ କରିବା ପାଇଁ। ଆଉ ମନ୍ଥଲି ମ୍ୟାଗାଜିନ କମ୍ପିଟିସନ ସକ୍ସେସ ଆସୁଥିଲା ବୋଧେ, ଏବେ ବି ମାନେ କମ୍ପିଟିସନ ସକ୍ସେସ ରେ ବି କିଛିଟା ଆପଣ ଦେଖିବେ ବୁଷ୍ଟ କରିବା ପାଇଁ ଇଣ୍ଟରଭ୍ୟୁ ମାନେ ଥାଏ ଟପର୍ସ ମାନଙ୍କ ଇଣ୍ଟରଭ୍ୟୁ ଲାଷ୍ଟ ସେକ୍ସନ ରେ କି କୋଉଠି ଗୋଟେ ଥାଏ, ସେ ବହୁତ ଭଲ ସେ ଦେଇଥାଏ। ସେଇଟା ସବୁ ଆପଣ ପଢିବେ, ଆପଣଙ୍କୁ ଗୋଟେ ଆଇଡିଆ ହେଇଯିବ, ବେସିକ ଆଇଡିଆ ହେଇଯିବ ଇଣ୍ଟରଭ୍ୟୁ କିଭଳିଆ ହଉଛି କି ଏକ୍ସାମ ଷ୍ଟ୍ରାଟେଜି ଆମେ କଣ ଇଏ କରିବା। ତ ସେଇଟା ମୁଁ ଫଲୋ କରୁଥିଲି।
ଓକେ, ତ ମ୍ୟାମ୍ ଯେମିତି କହିଲେ, ସୋ ବେସିକାଲି ସେ କରେଣ୍ଟ ଆଫେୟାର୍ସ କୁ ସବୁଦିନ ଡେଲି ହାବିଟ ଗୋଟେ ମେଣ୍ଟେନ କରୁଥିଲେ ନ୍ୟୁଜ ପେପର ପଢିବା, ତା ସହିତ ଯୋଉଟା କି ତାଙ୍କୁ ବେସିକାଲି ଇଣ୍ଟରଭ୍ୟୁରେ ତାଙ୍କୁ ବହୁତ ହେଲ୍ପ କଲା ପ୍ରେଜେନ୍ସ ଅଫ ମାଇଣ୍ଡ କୁ ଡେଭଲପ କରିବା। ପ୍ଲସ୍ ଏମିତିରେ ବି ଜିଏସ୍ ପେପରରେ ବି ସବୁତକ ଯଦି ଆପଣଙ୍କର କଣ୍ଟେମ୍ପୋରାରୀ ଇସ୍ୟୁଜ ଯାହା ବି, ସୋ ଯଦି ଆପଣ କରେଣ୍ଟ ଆଫେୟାର୍ସ ସହିତ ବେଶୀ ରିଲେଟ ଥିବେ, so it will help you in essay paper, it will help you in GS paper and ଗୋଟେ ବହୁତ ଆନ୍ସର କୁ ଆପଣ ଗୋଟେ ସବୁ ଗୋଟେ ଭଲ ସେପ୍ ଦେଇପାରିବା ଆଣ୍ଡ ଭଲ ଇଣ୍ଟରଭ୍ୟୁରେ ବି ଭଲ ବହୁତ କାମ ଦିଏ।
ଏକ୍ଜାକ୍ଟଲି।
ତ ମ୍ୟାମ୍, thank you. ତ ଇଏ ଥିଲା ଏକ୍ଜାକ୍ଟଲି ମ୍ୟାମ୍, ଭୋକାବୁଲାରୀ ବଢିବ, କୋହେରେନ୍ସ ଅଫ ଆଇଡିଆସ କୁ ଆମେ ବହୁତ ଭଲସେ ଆପଣଙ୍କର ଲିଙ୍କ କରିପାରିବା, ଗୋଟେ ଭଲ ଥଟ୍ କ୍ଲାରିଟି ଆମେ ଦେଇପାରିବା।
ଭୋକାବୁଲାରୀ ଟା ବଢିବ।
ତ କରେଣ୍ଟ ଆଫେୟାର୍ସ ର କିଛି ଏକ୍ସେପସନ ନାହିଁ। ଯଦି ଆମେ କହିପାରିବା ଆପଣଙ୍କର civil service, C for civil services and C for your current affairs, ଯେତିକି ଆମେ ମାନେ ଗୋଲ୍ଡେନ ରୁଲ ଯେମିତି ଆମେ ଫଲୋ କରୁ। ସୋ ଆମେ କରେଣ୍ଟ ଆଫେୟାର୍ସ କୁ କେବେ ହେଲେ ବାଦ ଦେଇପାରିବାନି, କାରଣ ବହୁତ ବହୁତ ଲର୍ନର୍ସ ମାନେ କୁହନ୍ତି ଯେ କରେଣ୍ଟ ଆଫେୟାର୍ସ କୁ ସ୍କିପ୍ କରିଦେଲେ ଚଳିବ କି OPSC ପାଇଁ? ସୋ OPSC ହଉ ବା UPSC ହଉ, କରେଣ୍ଟ ଆଫେୟାର୍ସ କୁ ସ୍କିପ୍ କରାଯାଇ ପାରିବ ନାହିଁ, କାରଣ ଖାଲି ଯେ ଇଣ୍ଟରଭ୍ୟୁରେ ହେଲ୍ପ କରିବ ସେୟା ନୁହେଁ, ଆପଣଙ୍କ ପ୍ରିଲିମ୍ସ, ମେନ୍ସ ଏବଂ ଏସେ ପେପର ଆପଣଙ୍କର ନିଜର ପର୍ସନାଲିଟି ଡେଭଲପ କରିବା ପାଇଁ କରେଣ୍ଟ ଆଫେୟାର୍ସ ର ଯୋଗଦାନ ବହୁତ ରହିଛି। ଆଣ୍ଡ ମ୍ୟାମ୍ ତାଙ୍କର ଇଣ୍ଟରଭ୍ୟୁ, ପର୍ସନାଲିଟି ଇଣ୍ଟରଭ୍ୟୁ ବି ଆପଣଙ୍କର ବହୁତ ଭଲସେ କହୁଥିଲେ, 225 ହାଇଏଷ୍ଟ ମାର୍କ ସ୍କୋର କରିଥିଲେ।
Actually confidence matters.
Yes ma'am.
Confidence ଟା ବହୁତ ମ୍ୟାଟର କରେ।
Yes ma'am, so confidence and ଆପଣଙ୍କର କ୍ଲାରିଟି, କେତେ ଆପଣଙ୍କ ଥଟ୍ ର କ୍ଲାରିଟି ରହୁଛି, ସୋ ଯେମିତି ମ୍ୟାମ୍ କହୁଥିଲେ, ତ ବହୁତ ବହୁତ କାମ ଦିଏ। ଆଣ୍ଡ ମ୍ୟାମ୍, ଏଇଠି ଆଉ ଗୋଟେ କ୍ୱେଶ୍ଚନ, ଆପଣଙ୍କର ଲାଙ୍ଗୁଏଜ ପେପରକୁ କେମିତି ପ୍ରିପାରେସନ କରୁଥିଲେ, English paper and Odia paper?
Language, Yes. ଆମେ ଯଦି ଦେଖିବା language paper English and Odia, ମୋର ଓଡିଆରେ ବେଶୀ ମାର୍କ ରହିଥିଲା ଦେନ୍ ଇଂଲିଶ। ମୁଁ ଇଂଲିଶ ମିଡିୟମ ଛୁଆ, କିନ୍ତୁ ମୁଁ ଓଡିଆ ଭୟରେ ବହୁତ ପଢିଥିଲି। ମୁଁ ମୋଷ୍ଟଲି 8th, 9, 10th ର ଗ୍ରାମାର, ଓଡିଆ ଗ୍ରାମାର ସେଟା ବହୁତ ଭଲସେ ପ୍ରିପେୟାର କରିଥିଲି।
ମୁଁ ଯେହେତୁ ବହୁତ ବର୍ଷ ହେଲା 10th ପରଠୁ ଓଡିଆ ଲେଖିନଥିଲି, ତ ମୁଁ ଓଡିଆ ଲେଖିବା ପ୍ରାକ୍ଟିସ ବହୁତ କରିଛି। ମୁଁ କଦର୍ଯ୍ୟ ଅକ୍ଷରରୁ ସୁନ୍ଦର କରିବା ପାଇଁ ମତେ ପାଖାପାଖି ବହୁତ ମାସେ ପାଖାପାଖି ଲାଗିଯାଇଛି। ତ ସେଇଟା ବହୁତ ମ୍ୟାଟର କରେ। ଆମ ମୋଷ୍ଟଲି ICSE and CBSE students ମାନଙ୍କୁ ମୁଁ କହିବି, ଯାହାର ଓଡିଆ ଅକ୍ଷର ଜମା ଭଲ ହୁଏନି ମୋ ଭଳି, ସେମାନେ ଟିକେ ପ୍ରାକ୍ଟିସ କରିବେ। ଆଉ ନ୍ୟୁଜ ପେପର, ଓଡିଆ ନ୍ୟୁଜ ପେପର ର ମାନେ ଏଡିଟୋରିଆଲ ପାର୍ଟ ହେଲା, ସେଟା ମାନେ ଟିକେ ଭଲସେ ପଢିବେ ଯେ ଭଲ ୱାର୍ଡସ ଗୁଡା ଆମେ ଜାଣିପାରିବା। ଓଡିଆ ଏସେ ବି ଲେଖିବାକୁ ଆମେ ସେତିକି କଷ୍ଟ ଯେତିକି ଇଂଲିଶ ଏସେ ଲେଖିବା ଆମର। ଆଉ ଇଂଲିଶର ଆମେ ଯଦି ଦେଖିବା, ସେଇ ନ୍ୟୁଜ ପେପର ହିଁ ସେ ମ୍ୟାକ୍ସିମମ୍ କାମ କରିଦବ। ଦ ହିନ୍ଦୁର editorial part is the best. ସେଟା ସବୁବେଳେ ଗୋଲ୍ଡେନ, ମାନେ ଆପଣ ଯୋଉ କହିଲେ, ସେଟା ଗୋଟେ ମାନେ ଲାଇନ ରହି ହିଁ ଯାଇଛି ସିଭିଲ ସର୍ଭିସରେ, ଦ ହିନ୍ଦୁର ଏଡିଟୋରିଆଲ ପାର୍ଟ ସେଇଟା ବହୁତ ମ୍ୟାଟର କରେ। ଆଉ ଫନ୍ we ଯଦି ଆମେ ଇଂଲିଶ ଭୋକାବ୍ସ ବଢିବା ପାଇଁ ଚାହିଁବା, ଆଉ ଖାଲି ପାଠରେ ତ ସବୁ ହବନି, ଆନିମେଟେଡ ମୁଭିଜ ୱିଦାଉଟ୍ ସବଟାଇଟଲ୍ସ ଇଂଲିଶରେ ଦେଖନ୍ତୁ।
Okay ma'am, thank you.
ସେଇଟା ବହୁତ ମାନେ ହେଲ୍ପ କରେ।
Thank you ma'am. ତ ଇଏ ଥିଲା ମ୍ୟାମଙ୍କର ବହୁତ ଗୋଟେ କେମିତି ତାଙ୍କ ସୁନ୍ଦର ଜର୍ଣ୍ଣି ରହିଥିଲା ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ବହୁତ ଟିପ୍ସ ଦେଇଛନ୍ତି। ମୁଁ ଭାବୁଛି ଲର୍ଣ୍ଣର୍ସ ମାନଙ୍କୁ ବହୁତ ହେଲ୍ପଫୁଲ ହବ। ସୋ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ma'am. Last but not the least ma'am, ଏଇ ଯୋଉ ଲକଡାଉନ ପିରିୟଡ ଚାଲିଛି, ଯୋଉଥିପାଇଁ ଆମର ମେନଲି ଶୋ ହଉଛି Unacademy OPSC Toppers Talk to motivate students so that they can effectively utilize their time in their preparation. So ଆପଣ କଣ କହିବାକୁ ଚାହିଁବେ? ତ କଣ କହିବାକୁ ଚାହିଁବେ?
ମୁଁ ଗୋଟେ ଛୋଟ ଟିପ୍ ଦେବି।
Yes ma'am.
ମୁଁ ଯୋଉ ଜିନିଷଟା କରେ, ବୋରିଂ ଜାଗାରେ କେବେ ପାଠ ପଢିବାକୁ ଇଚ୍ଛା ହୁଏନି। ତ ଯେତେବେଳେ ବି ତମର ଷ୍ଟଡି ରୁମ୍ ଅଛି, you decorate it. Decorate it with what? Facts. ମୁଁ କଣ କରେ, କଲରଫୁଲ ପେପର୍ସ ଆଣେ। ଓଡିଶାର କୋଷ୍ଟ ଲାଇନ କେତେ ତାକୁ ଲେଖିବା, ଓଡିଶାର ପପୁଲେସନ କେତେ ଆମେ ତାକୁ ଲେଖିବା, ତାପରେ ଓଡିଶାର କେତେଟା ଜିଲ୍ଲା, କେତେଟା ବ୍ଲକ, କେତେଟା ଇଏ, ଆମେ ସବୁ ଲେଖିବା। ଗୋଟେ ଫ୍ୟାକ୍ଟ ଚାର୍ଟ ହେଇଗଲା ଓଡିଶାର, ବନେଇଦେଲେ, ମାରିଦେଲେ। ଆମେ ଆମ ସିଲେବସକୁ ମାରିଦବା ପୁରା। ମାନେ ମୋର ଏଗ୍ରିକଲଚର ସିଲେବସ ମୁଁ ଗୋଟେ ପେପର ଲେଖିଦେଲି, ଫରେଷ୍ଟର ସିଲେବସ ଗୋଟେ ପେପର ଲେଖିଦେଲି, ଗୋଟେ ପାର୍ଟ କମ୍ପ୍ଲିଟ ହେଲା, ଟିକେଟ ହେଲା, ଗୋଟେ କଲର ପେନ ରେ ଟିକ୍ ମାର, ମାନେ I covered it. ଯେତେବେଳେ ତମର ଫୁଲ ଟା ସରିଯିବ, again start it with different color pen. Revision ସରିଲା, ରେଡ ପେନ ରେ ଟିକ୍ ମାର। ମାନେ ସେମିତି କଲେ ତମେ ଜାଣିବ ତମେ କେତେ କଭର କରିଛ। ଆଉ ସବୁବେଳେ ସିଲେବସ ଟାକୁ ହ୍ୟାଣ୍ଡି ରଖ, ସ୍ପେସିଫିକାଲି ମେନ୍ସ ପାଇଁ। ଆଉ ପ୍ରିଲିମ୍ସ ପାଇଁ ତ ଯେତେ ପଢିବା ଆମେ ସେତିକି କମ ଲାଗିବ ଆମକୁ, କିନ୍ତୁ ଆମେ ବେସିକ ନଲେଜ ଟା ଆମର NCERT ଆଗେ କମ୍ପ୍ଲିଟ କରିବା। ଫାର୍ଷ୍ଟ ଅଫ ଅଲ NCERT ଆଗେ କମ୍ପ୍ଲିଟ କରିବା। ଆଉ NCERT is the basics.
Yes ma'am.
ଆଉ ତା ଇଏ ଆଉ କିଛି ନାହିଁ, Substitute କିଛି ନାହିଁ।
Substitute କିଛି ନାହିଁ। Yes ma'am.
NCERT ଯାହା ହେଲେ ବି ଆପଣ ପଢିବେ। ଆଉ ସେ ଆପଣଙ୍କୁ ଯୋଉଟା ଲାଗୁଛି ମୁଁ ଏଇଟା କରିପାରିବିନି, ସେଇଟାକୁ ଆଗେ ଧରନ୍ତୁ। ଫର ଏକ୍ସାମ୍ପଲ, ମୋର ୱିକନେସ୍ ଥିଲା ଇକୋନୋମିକ୍ସ ଆଣ୍ଡ ଇଣ୍ଡିଆନ ପଲିଟି। ମୁଁ ଟିକେ ୱିକ୍ ଇକୋନୋମିକ୍ସ ରେ, କିନ୍ତୁ ମୋ ବାପା ହେଲେ economics graduate from GM College. ସେଇଟା ଗୋଟେ ବହୁତ ବଡ ଆଇରନି, ମୋ ଦ୍ଵାରା ଇକୋନୋମିକ୍ସ ହଉନଥିଲା। କିନ୍ତୁ ମତେ ଯୋଉଟା ଭୟ ଲାଗେ ମୁଁ ତାକେ ଆଗକୁ ଧରିବି, ମାନେ ମୁଁ ଆଗେ ତାକୁ କମ୍ପ୍ଲିଟ କରିବି। ସେମିତି ପିଲାଙ୍କୁ ମୁଁ କହିବି, ତମ ମୋଟିଭେସନ ମାନେ ତମ ଟେବଲରେ ରଖ, ମାନେ do not get demotivated. ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣ କେମିତି ମୋଟିଭେଟେଡ ରହିବେ, ମନଟା ଇଏ ତଳକୁ ଆମକୁ ଆଣିବାର ନାହିଁ। ତ ସେମିତି କିଛିଟା କଲେ ଆପଣ ଗୋଟେ ଏନଭାୟରମେଣ୍ଟ ବନେଇବେ, ସେଇ ଏନଭାୟରମେଣ୍ଟରେ ଆପଣଙ୍କୁ ପଢିବା ଇଚ୍ଛା ହବ। ସବୁବେଳେ ଷ୍ଟଡି ଟେବୁଲକୁ ନିଟ୍ ଆଣ୍ଡ କ୍ଲିନ ରଖନ୍ତୁ। ଆଉ ମୁଁ ଯୋଉ କହିଲି ଫ୍ୟାକ୍ଟସ, ସିଲେବସ, ଆପଣଙ୍କର ଡେଟ୍ ଅଫ ଏକ୍ସାମିନେସନ, ଟାର୍ଗେଟ, ଆପଣ ସବୁ ମାନେ ପେଷ୍ଟ ଇଟ୍।
So that ଆପଣ ସବୁ ଟାଇମରେ So that ସବୁ ଟାଇମରେ ଆପଣ ମୋଟିଭେଟେଡ ବି ହେବେ ଆଣ୍ଡ ଆପଣଙ୍କ ଆଗରେ ଟାର୍ଗେଟ ବି କ୍ଲିୟର କଟ୍ ସେଟଅପ୍ ରହିଥିବ, so that will inspire you that ମତେ ପଢିବାର ହିଁ ଅଛି, right ma'am?
ସେଟା ଏଇଠି ବି ପେଷ୍ଟ ହେଇଯିବ automatic. Exactly.
Exactly ma'am. So ma'am, ବହୁତ ସୁନ୍ଦର, ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଇଥିବାରୁ ଅନଏକାଡେମୀ ପରିବାର ତରଫରୁ ଆପଣଙ୍କୁ ବହୁତ ଶୁଭକାମନା। ଆପଣ ଆହୁରି ଆପଣଙ୍କର ସକ୍ସେସଫୁଲ ଆପଣଙ୍କ ଲାଇଫ ହଉ ଆଣ୍ଡ ଆପଣ ଆହୁରି ଆଗକୁ ଆଗକୁ ଆହୁରି ଉପରକୁ ଉପରକୁ ଯାଆନ୍ତୁ। Thank you ma'am for your time.
Okay, thank you. Thank you. Thank you very much.
Thank you so much. Thank you so much.
Thank you.